Hello friend, good evening.
ଜୟ Shriram.
ଇହାଦେ ବାଜିଛେ 5, ଆମେ ଯାଉଛୁଁ Sambalpur programme. ତ ଦେଖୁନ୍, ରେଡ଼ି ହେଇଗଲୁନ ଆମେ ବି। ଆଜି ବାହାରେ ବହୁତ ବର୍ଷା ହଉଛେ, ଆଉ ଆଜ୍ଞା ନାଇଁ ଯିବାର୍, ତ ଆମେ ଯିମୁ ବସ୍ରେ। ବଳରାମ ଟାକିଛେ ବସ୍ ଷ୍ଟେସନରେ। ତ ଇହାଦେ ଆମେ କେନ୍ତା ବାହାରମୁ ବୋଲିକରି ଟିକେ ଭାବୁଛୁଁ, କେନ୍ଥି ଯିମୁ ବୋଲିକରି। ବର୍ଷା ହଉଛେ ଯେ, ବୋଇଲେ ଟେମ୍ପୁ ଡାକମୁ କି ସ୍କୁଟିରେ ଯିମୁ? ସ୍କୁଟିରେ ଗଲେ ଭିଜିଯିମୁ। ଆଉ ଯଦି ବର୍ଷା ଦେଖସୁଁ 5 ମିନିଟ୍, ଯଦି ନାଇଁ ଛାଡ଼ବା ବେଲେ ଟେମ୍ପୁ ଡାକିକରି bus stand ତକ୍ ଯିମୁ, ଆଉ ଯଦି ଛାଡ଼ିଯିବା ବେଲେ ସ୍କୁଟିରେ ଯିମୁ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ କେନ୍ ଜାଗାକେ ଆମେ ପ୍ରୋଗ୍ରାମ୍ ଯାଉଛୁଁ ସେଟା ଦେଖୁନ୍। ବସ୍ ଷ୍ଟେସନ୍କେ ଇଟା ବାବୁ ସାଙ୍ଗେ ଆସ୍ଲୁ, ଆଉ ତାପରେ ମୁଇଁ ଆଉ ନିନି ଗଭର୍ନମେଣ୍ଟ ବସ୍ରେ ବସ୍ଲୁ। ବଳରାମ ଗାନ୍ଧୀ ଛକରେ ଥିଲା, ତ ଗାନ୍ଧୀ ଛକ୍କେ ଗଲୁ ଆଉ ବଳରାମକେ ସେନ ତାପରେ ନେଲୁ। ଆଉ ଇଟା ଆମେ ଯାଉଛୁଁ, ଦେଖୁନ୍ କେନ୍ତା ଟିକେ ଅନ୍ଧାର ଅନ୍ଧାର ହେଇଗଲାନ ପୁରା। ତାପରେ କ୍ଷେତରାଜପୁର ଷ୍ଟେସନ୍କେ ପହଞ୍ଚିଲୁ, ଆଉ ସେନୁ ଟେମ୍ପୁ ଧରିକରି ସେ ଗାଁକେ ଗଲୁ, କ୍ଷେତରାଜପୁରକେ। ତାରପରେ ସେନୁ ଦେଖୁନ୍, ଇଟା programme start ନାଇଁ ହେଇଥାଇନ, କାଁ କରି 5 ବଜେନ କହିଥିଲେ programme start ହେଇଯିବା ବୋଲିକରି, ଆଉ 7 ବାଜିଯାଇଥିଲାନ, programme start ନାଇଁ ହେଇଥାଇନ। ବାକି ତାର୍ ଯେନ୍ ମଣ୍ଡପଟା ବନେଇଥିଲେ ଆମର୍ ଜନ୍ମାଷ୍ଟମୀର, ବହୁତ ସୁନ୍ଦର ଲାଗୁଥିଲା। ପୁରା ଗିଟାର ମଣ୍ଡପଟା ବନେଇଛନ୍, ଦେଖୁନ୍ କେତେ ସୁନ୍ଦର ଲାଗୁଛେ। Hello friend, ଇହାଦେ ଆମେ ପହଞ୍ଚି ଆସିଲୁ
ସମ୍ବଲପୁରର।
ସମ୍ବଲପୁରର କ୍ଷେତରାଜପୁରରେ ପ୍ରୋଗ୍ରାମ ଅଛି, ତ ଆମେ ସେନକେ ପହଞ୍ଚି ଆସିଲୁନ। ଆଉ ଦେଖୁନ୍, first time ଗୋଟେ ପ୍ରୋଗ୍ରାମକେ ଆସିଛୁ, ଆଉ ଗୋଟେ ରୁମ୍ ପୁରା ଦେଇଛନ୍ ଆମକୁ ତିନି ଜଣଙ୍କୁ ଅଟକିବାର ଲାଗି। ଦେଖୁନ୍, ପୁରା ରୁମ୍ ଆମର ଇହାଦେ ଫିଲହାଲ ପ୍ରୋଗ୍ରାମ ସରବାର ତକ୍। ବୋଇଲେ ଇହାଦେ, ହଁ, ଇହାଦେ ଆମର ଘରେ। ବୋଇଲେ ଇହାଦେ ଟିକେ ସାମାନ ପତ୍ର ରଖିକରି ଆମେ ଯାଏସୁଁ, ଟିକେ କାଣା ଖାଇକରି ଆସ୍ମୁ, କାଣା ଭୋକ ଲାଗୁଛି ବହୁତ ଜୋର। ଯିମା ନା ଖାଇ? ଯିବୁ ନି ଖାଇ? ନାଇଁ ଖାଇବାକେ ଲାଗୁଛି। କି ଭାବୁଛି ଖୁଆବାର ପଡ଼ବା ବୋଲିକରି ପଇସା ଲାଗି। ମତେ ତ ହେନ୍ତା ଲାଗୁଛି। ଦେଖ, ଦେଖ।
पैसा बच गया, हम नहीं खाएंगे।
ବୋଇଲେ ଯୋଉ ଖାଇକରି ଆସ୍ମା ଯେ, ବୋଇଲେ ଆମେ ଖାଇକରି ଆସୁ ଆର୍ ଫେର୍ ବାକିଟା ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁ। କେନ୍ତା? ହଁ, ସବୁ ମିଲୁଛେ ବୋଇଲେ ତାକେ ବଇଁଶୀ ଗୋଟେ ଘିନିଦେମି। ଆର୍ ଟିକେ ପୁରା ଘିନିଦେମି। ତାହେଲେ video continue କରୁ, ଫେର୍ ଆସୁଛୁ ଆମେ ଟିକେ ପରେ। ଖାଇବାର୍ ଲାଗି ଯାଇଥିଲୁ, କିଛି ନା ପାଇଲୁ, ବୋଇଲେ ଖାଲି ଏଇଟା ମୁଢ଼ି ଆନଲୁ।
ଆର୍ ପକଡ଼ି ଆନିଛୁ।
ପକଡ଼ି ଆନିଛୁ ବିନା ଚଟନିର। ଆଉ ଏଇଟା ଖାଇମୁ ଇହାଦେ।
50 ଟଙ୍କା।
ଏଇଟା 50 ଟଙ୍କା। ମୁଢ଼ି 30 ଟଙ୍କା। ଆଉ ପକଡ଼ି ଦେଖ, 30 ଟଙ୍କାର ପକଡ଼ି କେତେ ଦେଇଛନ୍ ଯେ ବିନା ଚଟନିରେ। କାଁ କର୍ମା, ମଜବୁରି ଏ, ଖାଇଦେସି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆମେ ଟିକେ ଖାଇସୁଁ। 8:30 ପାଖାପାଖି programme start ହେଲା। ତାପରେ ନିନିକେ ମୁଇଁ ରେଡ଼ି କଲି, ଆଉ ତାର ଯେନ୍ ଆମର ପ୍ରପ୍ ଅଛେ ତାର୍ ଡାନ୍ସରେ, କୁଲା ନେଇକରି ନାଇଁ ଯାଇଥିନ, କାଁ ବସ୍ରେ ଗଲେ ଅସୁବିଧା ହେବା ବୋଲିକରି କହିଲି, ଆଉ କୁଲା ନାଇଁ ନେଇଥି। ତ ସେନୁ ତାପରେ ଆଡ଼ଜଷ୍ଟ କଲି, ଗୁଟେ ଭାଇଟେ ତାପରେ ଯାଇକରି ମାଗିକରି ଆନଲେ, ଆଉ ସେଟାକେ ଆଡ଼ଜଷ୍ଟ କରି କରି କଲି, ଆଉ ତାପରେ ଡାନ୍ସ କରିଗଲା।
ଡାନ୍ସ କଲା ବେଲେ ତାର୍ ଟିକେ ଗୋଡ଼ ସ୍ଲିପ୍ ହେଇଗଲା ଆଉ ସେଥିର୍ଲାଗି ତାର୍ ମାର୍କ କଟିଗଲା ଆଉ ସେ ସେନୁ ଥାର୍ଡ଼ ହେଲା। ତ କିଛି ନାଇଁ, ସେ ହେନ୍ତା ହେସି ଗୁଟେ ଗୁଟେ ଷ୍ଟେଜ୍ରେ। ଆଉ ଇଟା ତ ଦୈବ ଦୁର୍ଘଟଣା ଏ, ଏଟା କାଁ କର୍ମା, ତାମାନେ ହେଇଯାଏସି, କାହାରିର୍ ହାତେ ନାଇଁନ। ବାକି ଫେର୍ ବି ବହୁତଟେ ପସନ୍ଦ କଲେ ନିନିକେ, ସେନୁ ଆମର୍ କଲଚର୍ ଉପରେ କଲା ବୋଲିକରି ବି ତାହାକେ ବହୁତଟେ ତାରିଫ କଲେ। ଆଉ ତାରପରେ ଆମର୍ ବଳରାମକେ ତ ଜାନିଛନ୍ ଏକା, ତାର୍ ତ ସବୁ ଜାଗାରେ ତାରିଫ ହେସି। ଆଉ ସେ ଯେନ୍ ନୂଆ ଇହାଦେ ଗୁଟେ କନସେପ୍ଟଟେ ଆନିକରି ଆଇଛେ, ଗୁଟେ ସାଇଡ଼୍ ପିଲା, ଗୁଟେ ସାଇଡ଼୍ ଟୁକେଲ୍ର, ସେଟା ତ ଯେନ୍ ଷ୍ଟେଜ୍କେ ଯାଉଛେ ସେ ଷ୍ଟେଜ୍ରେ ବହୁତଟେ ତାହାକେ ପସନ୍ଦ କରୁଛନ୍। ନୂଆ ନୂଆ ଜିନିଷ୍ ମାନେ ସବୁବେଲେ ଆନବାର୍ ଲାଗି ଚେଷ୍ଟା କରସି ଆଉ ଆନସି ବି ବଳରାମ। ଆମର୍ ପଶ୍ଚିମ ଓଡ଼ିଶାର ତାର୍ ମାନେ ଗୁଟେ folk dancer ଯେନ୍ଟାକେ କହେସନ୍ କେଁ, ଏଇଟା ହଉଛେ ସେ folk dancer ଯେନ୍ଟାକି ନୂଆ ନୂଆ ଜିନିଷ୍କେ ତାମାନେ କରସି ଆଉ ସମସ୍ତେ ବହୁତ ପସନ୍ଦ ବି କରସନ୍ ତାହାକେ। ଆଉ ଏଇଟା 11 ବଜେ, 11:30 ବଜେ ଏଇଟା ପ୍ରୋଗ୍ରାମ୍ ସରିଲା। ତାପରେ ଏଇଟା ସେ ଭାଇ ବି ଥିଲେ ସାଙ୍ଗେ ସେନୁ ସମ୍ବଲପୁରର, ତ ସେ ଆନି ଛାଡ଼ଲେ ଆଉ ଗୋଟେ କମିଟିର ଭାଇଟେ ଏଇଟା ଗାଡ଼ିରେ ଆନି ଛାଡ଼ଲେ। ତାପରେ ଆମେ ଷ୍ଟେସନ୍କେ ପହଞ୍ଚିଲୁ। ଆଉ ରେଲ୍ ଷ୍ଟେସନ୍ରେ ଏଇଟା ଦେଖୁନ୍, ଟିକେଟ୍ କିଏ କାଟିଯିବା ବୋଲିକରି ଏଇଟା କଥା ହଉଥିଲୁ। ବଳରାମକେ କହିଲି, ଯା ତୁଇ କାଟିବୁ ଯା ବୋଲିଲେ, ମୁଇଁ ନାଇଁ ଜାନେ, ତୁଇ ଯା ବୋଲିକରି କହେଲା। ଆଉ ଆକ୍ଚୁଆଲି ମୁଇଁ ବି କେଭେ ତାର୍ ମାନେ ଟିକେଟ୍ ଟୁକୁଟା କାଟି ନୁହେଁ ଯିବାର୍ ତାଲି। ଯେବେ ବି ଯାଏସୁଁ ତ ଆମେ ସମସ୍ତେ ଯାଏସୁଁ ବୋଲେ ଆମର୍ ନିନିର ବାପା କାଟିକରି ଆନସନ୍ ବୋଲେ ମତେ ବି ଟିକେ ବୋଲେ ଲାଜ ଲାଗ୍ସି ଯିବାର୍ ଲାଗି। ଆଉ ଯେନ୍ ଜିନିଷ୍କେ ଡରିକରି ତାମାନେ ସେ କାଉଣ୍ଟର୍କେ ନାଇଁ ଯାଉଥାଇ, ଟିକେଟ୍ କାଉଣ୍ଟର୍କେ, ସେଟା ଏକା ହେଲା। ସେନ୍କେ ଯାଇକରି ଯେତେବେଲେ ମୁଇଁ କହେଲି କି ବରଗଡ଼ର ତିନିଟା ଟିକେଟ୍ ଦରକାର ବୋଲିକରି, ବୋଲେ ସେ କହିଲେ 30 ଟଙ୍କା ବୋଲିକରି କହିଲେ। ବୋଲେ ମୁଇଁ ତ କହୁଛେ ତିନିଟା ଟିକେଟ୍ ବୋଲିକରି, ବୋଲେ ସେ ତ ତାମାନେ ତିନିଟାକେ ମିଶେଇକରି କହେବାର୍ କଥା କି ନି? ବୋଲେ ସେ 30 ଟଙ୍କା ବୋଇଲେ। ବୋଲେ ମୁଇଁ ଭାବୁଛି, ତାପରେ ଆମେ ଦୁଇ ଜଣ କଥା ହେଲୁ, ବଳରାମକେ ମୁଇଁ କହିଲି, 30 ଟଙ୍କା କେନ୍ତାରେ 10 ଟଙ୍କା ନଉଛନ୍ ଇନୁ ସମ୍ବଲପୁରନୁ ବରଗଡ଼କେ ବୋଲିକରି। ତାପରେ ଏନ୍ତା କଥା ହେଇକରି ତାପରେ ମନୁ 40 ଟଙ୍କା ମୁଇଁ ବାହାର କଲି ଆଉ ସେନୁ ଦେଲି। ବୋଲେ ତାପରେ ସେ ticket counter ନୁ ଯେନ୍ ଥିଲେ ସେ ହସ୍ଲେ ଆଉ 90 ଟଙ୍କା ଦିଅ ବୋଲିକରି କହିଲେ। ତାପରେ ତାହାକୁ ଫେର୍ 90 ଟଙ୍କା ଦେଲୁ ଆର୍ ଏତ୍କି ହସା ଲାଗ୍ଲା ସେନୁ, ପୁରା ପୁରା ହସ୍ତେଲେ ଏଟା ଆସ୍ଲୁ, ପୁରା କହିଥିଲୁ, ପୁରା ହିନିସ୍ତା ଲାଗିଗଲା। ହିନିସ୍ତା ବୋଲେ କାଣା, ଆକ୍ଚୁଆଲି ସେ ବି ହେନ୍ତା କହିଲେ ଆର୍ ମୁଇଁ ବି ହେନ୍ତା ବୁଝଲି, ବେଲେ ହେନ୍ତା ହେଇଗଲା। ତାପରେ ଏଇଟା ଆସ୍ଲୁ ଆମର୍ ସେନୁ ଟିକେ କାଣା ଥଣ୍ଡା ଥଣ୍ଡି ଘିନାଘୁନି କଲେ, କିଛି ଖାଇକରି ନାଇଁ ଆସିତି, ଆମର୍ train late ହେଇଯିବା ବୋଲିକରି। ବାକି ଦେଖୁନ୍, ଯେନ୍ ଟ୍ରେନ୍ରେ ଆମକୁ ଯିବାର୍ ଥିଲା ବରଗଡ଼, ବାପରେ କି ଭିଡ଼୍! ପୁରା ସାମ୍ନାରୁରେ ବସିଛନ୍ ଯେ ନାଇଁ କହନ, ଯେନ୍ତା ପୁରା ଭିଡ଼୍ ଅଛନ୍ ଯେ ସେନୁ ପୁରା ଜାକି ଜାକି ସମସ୍ତେ ଅଛନ୍। ଦେଖୁନ୍, ଇଟା ଟିକେ ଭିଡ଼ିଓ ଟିକେ କରସି ବୋଇଲି, ଏଇଟା ଭିଡ଼ିଓ କରିଛେଁ। ପୁରା ଦେଖୁନ୍, ଟିକେ ବି ଜାଗା ନାଇଁନ, ତାମାନେ ସେନୁ ଗୋଡ଼ ରଖବାର୍ ବି ଜାଗା ନାଇଁ थे, ତ ଆମେ କେନ୍ତା କରି ଚଘତୁ? ପୁରା ସାମ୍ନାନୁ ଲାଷ୍ଟ ତକ୍ ପୁରା ପଲେଇଗଲୁ, ଜାଗା ନାଇଁ ପାଇଲୁ ଲାଷ୍ଟକେ। ତାପରେ ସେନୁ ଗୁଟେ ପୁଲିସ୍ ସାର୍ଟେ ଥିଲେ, ତ ତାଙ୍କୁ ଗଲି ଆର୍ ରିକ୍ୱେଷ୍ଟ କଲି ଯେ ସାର୍, ଏନ୍ତା ଏନ୍ତା ଦେଖୁନ୍ କେତେ ଭିଡ଼୍ ଅଛନ୍ ବୋଲେ ଚଢ଼ବାର୍ ଲାଗି ବି ଜାଗା ନାଇଁନ, ବୋଲେ ସାର୍ ଟିକେ ହେଲ୍ପ କରବେ କି, ଆମେ ବରଗଡ଼ ତକ୍ ଯିମୁ, ଟିକେଟ୍ଟା କାଟିଛୁଁ, ବାକି ଜାଗା ନାଇଁନ ସେନୁ ଚଢ଼ବାର୍ ଲାଗି, ବେଲେ ଟିକେ ହେଲ୍ପ କରୁନ୍ ଆମକୁ ଟିକେ, ଆମେ ଏସିର ଏନ୍କେ ଟିକେ ଯାଉଛୁଁ, ସାମ୍ନାରେ ଠିଆ ହେଇଥିମୁ ବରଗଡ଼ ଯିବାର୍ ତକ୍, ବେଲେ ସାର୍ ଟିକେ please help କରୁନ୍ ବୋଲିକରି କହିଲି। ବେଲେ ସେ ସାର୍ କେତେ ବଢ଼ିଆ ଥିଲେ, ଆମକୁ କହିଲେ ହଁ ଚଢ଼ ବୋଲିକରି। ତାର୍ପରେ ଏଇଟା ଭିଡ଼ିଓ କଲି ଆଉ ସାର୍ଙ୍କୁ ସେଲ୍ଫିଟେ ହେବାର୍ ଲାଗି କହିଲି, ସାର୍ ମନା କଲେ, ନାଇଁ ଆମେ ଡ୍ରେସ୍ରେ ଅଛୁ, ନାଇଁ ହେଇପାରୁ ବୋଲିକରି। ବାକି ମୁଇଁ ଲୁକେଇ କରି ଏଇଟା ଭିଡ଼ିଓ ଟିକେ କରିଦେଇଛେଁ। ତ ସାର୍, ଯଦି ଭିଡ଼ିଓ ଯଦି ଆପଣ ଦେଖିବେ ବେଲେ ଖରାପ ନାଇଁ ଭାବବେ। ମତେ ଭଲ୍ ଲାଗଲା ଯେ ଆପଣଙ୍କର ହେଲ୍ପିଂ ନେଚର୍ଟା, ସେଥିର୍ଲାଗି ମୁଇଁ ଏଇଟା ଭିଡ଼ିଓ ଟିକେ କଲି କି ରହିଯିବା ଚିହ୍ନାଟେ ବୋଲିକରି। ତ ସାର୍, ସରି ଯଦି ମୋର୍ ଭୁଲ୍ ହେଇଛେ ବେଲେ। ଆଉ ତାର୍ପରେ ଏଇଟା ବରଗଡ଼ ପହଞ୍ଚିଲୁ। ଆଉ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍।